ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହା ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଭାବେ ପରିଚିତ। କୃଷକ ଏହି ଦିନ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେବେ ଅନ୍ୟପଟେ ଏହା ଅତ୍ୟନ୍ତ ଶୁଭ ଦିନ ହୋଇଥିବାରୁ ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ଭଳି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଏ। କେବଳ ସେତିକି ନୁହେଁ, ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ମଧ୍ୟ ଅନୁକୂଳ ହୁଏ। ଆଜି ପ୍ରତ୍ୟେକ ଚାଷୀ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଏଥିପାଇଁ ସାରା ରାଜ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ତେବେ ସେହି କ୍ରମରେ ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ଓ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ପାଲଝାର ଫାର୍ମର ଏନ୍ଏଚ୍ଆର୍ଡିଏଫ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ସ୍ୱତନ୍ତ୍ର ପୂଜନ ଉତ୍ସବରେ ଅଂଶଗ୍ରହଣ ସହ ଅକ୍ଷିମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସ୍ୱତନ୍ତ୍ର କୃଷି ରଥ ଓ ବିହନ ରଥକୁ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିବା ବେଳେ ବିହନ ପ୍ରକ୍ରିୟାକରଣ କେନ୍ଦ୍ରରେ ଚାଷୀଙ୍କୁ ଧାନ ବିହନ ବିତରଣ କରିଥିଲେ। ସେହିପରି ଆଜି ବୌଦ୍ଧ କିଷାନ ସଂଘ ପକ୍ଷରୁ ଜହ୍ନାପଙ୍କଠାରେ ଅକ୍ଷୟ ତୃତୀୟା ଅବସରରେ ଅକ୍ଷୟ ତୃତୀୟା ଦିବସ ପାଳନ କରାଯାଇଥିବା ନେଇ ସୂଚନା ମିଳିଛି।
କିଷାନ ସଂଘ ତରଫରୁ ଜହ୍ନାପଙ୍କରେ ଆମର ଅକ୍ଷୟ ତୃତୀୟା ପାଳନ କରାହେଇଥିଲା ଏବଂ ଏଥିରେ ବହୁତ ଚାଷୀ, ଆମ କିଷାନ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏବଂ ଆଜି ହେଉଛି ଏକ ପବିତ୍ର ଦିନ। ଆଜିର ଅକ୍ଷୟ ତୃତୀୟା ଦିନ ଆମର ପରଶୁରାମଙ୍କର ଜନ୍ମଦିନ ଏବଂ ଜଗନ୍ନାଥଙ୍କର ରଥ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆଜି ଚନ୍ଦନ ଯାତ୍ରା ମଧ୍ୟ ନରେନ୍ଦ୍ର ପୋଖରୀରେ ଦୀର୍ଘ ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ଏବଂ ଆଜି ଚାଷୀ ତାର ମୁଠି ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ଆଜିର ହେଉଛି ଚାଷୀର ମାନେ ପ୍ରସ୍ତୁତି ପର୍ବ। ଆଜିଠାରୁ ଆରମ୍ଭ ହୁଏ ଚାଷ କାର୍ଯ୍ୟ ଖରିଫ ଋତୁ ପାଇଁ। ଏବଂ ସେ ପ୍ରତ୍ୟେକରେ ଆମେ ସମସ୍ତ ଚାଷୀ ଭାଇମାନଙ୍କୁ କହିଛୁ ଯେ ଆମେ ଉତ୍ତମ ବୀଜ ଏବଂ ଉତ୍ତମ ଶସ୍ୟ ଉତ୍ପନ୍ନ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହ କରାଯାଉ।
ଓଡ଼ିଆ ଭାଇମାନଙ୍କର ସମସ୍ତଙ୍କର ଆଜି ଅକ୍ଷୟ ତୃତୀୟା ଗୋଟେ ବହୁତ ପବିତ୍ର ଦିନ ଆମ ଓଡ଼ିଆଙ୍କ ପାଇଁ। ଏହି ଦିନ ଆମେ ଅକ୍ଷି ମୁଠି ଆମେ ଅନୁକୂଳ କରୁ, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଯେ ଆମର ଚାଷୀ ଭାଇମାନଙ୍କର ଫସଲ ଭଲ ହେବ ଏହି ବର୍ଷରେ। ସେଥିପାଇଁ ଆମେ ସମସ୍ତେ ଆଜି ସାରା ଓଡ଼ିଶାରେ ଆମର ଓଡ଼ିଆର ପରମ୍ପରା ରହିଛି ଯେ ଅକ୍ଷି ଆମର ଆଜି ମୁଠି ଅନୁକୂଳ କରାଯାଏ। ଆଜି ବୌଦ୍ଧ ଜିଲ୍ଲାରେ ଆମେ ଏଇ ପାଲଝର ଠାରେ ଆମେ ଅକ୍ଷି ମୁଠି ଅନୁକୂଳ କଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।